ଆତଙ୍କବାଦୀଙ୍କୁ ପୋଷୁଛି ପାକ। ଦେଶ ଚଳାଇବାକୁ ପାଖରେ ଅର୍ଥ ନାହିଁ, ହେଲେ ଆତଙ୍କୀଙ୍କୁ ପୋଷିବାକୁ ଆଗଭର। ଏକାଥରକେ କୋଟି କୋଟି ଟଙ୍କାର ସାହାଯ୍ୟ। ହଁ ଆଜ୍ଞା, ଭାରତର ଅପରେସନ୍ ସିନ୍ଦୂର ପରେ ପଦାରେ ପଡୁଛି ପାକିସ୍ତାନର ଅସଲ ଚେହେରା। ଆତଙ୍କବାଦୀଙ୍କୁ ଆଗରୁ ଲୁଚି ଲୁଚି ସାହାଯ୍ୟ କରୁଥିଲା, ଭାବୁଥିଲା କେହି ଜାଣୁନାହାନ୍ତି, ହେଲେ ଏବେ ଯୁଦ୍ଧ ପରେ ଖୋଲାଖୋଲି ସହାୟତା କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି ପାକିସ୍ତାନ ସରକାର। ଅପରେସନ୍ ସିନ୍ଦୂରର ଟାର୍ଗେଟରେ ଥିଲେ ଆତଙ୍କବାଦୀ। ମେ 7 ତାରିଖରେ ଅପରେସନ୍ ସିନ୍ଦୂରରେ ପାକିସ୍ତାନରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ। 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିଲା। ଏବେ ଏହିସବୁ ଆଡ୍ଡାକୁ ପୁଣି ଥରେ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ପାକିସ୍ତାନ ସରକାର। ଜୈଶ ଇ ମହମ୍ମଦ ଓ ଲସ୍କର ଇ ତୋଇବା ସଂଗଠନକୁ ସଜାଡ଼ିବା ପାଇଁ ପାକିସ୍ତାନ ସରକାର ପିଓକେ ସରକାରଙ୍କୁ 532 ନିୟୁତ ଟଙ୍କାର ଏକ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରିଛନ୍ତି। ଶିକ୍ଷା ଆଳରେ ପୁଣି ଏହାର ପୁନଃ ନିର୍ମାଣ କରାଯାଉଛି। ଅର୍ଥାତ୍ ଆକ୍ରମଣର ବ୍ଲୁ ପ୍ରିଣ୍ଟ ରଚାଯାଇଥିଲା, ସେହି ଆଡ୍ଡାକୁ ଧ୍ୱଂସ କରିଛି ଭାରତ। ଠିକଣା ଧ୍ୱଂସ ପରେ ପୁଣି ସଜାଡୁଛି ଆତଙ୍କବାଦୀ ହାଫିଜ ସାଇଦ। ଆଉ ଏଥିରେ ତାଙ୍କୁ ସାହାଯ୍ୟ କରୁଛି ପାକିସ୍ତାନ ସରକାର। ଏହାକୁ ପାକିସ୍ତାନର ସରକାରୀ ଅଧିକାରୀମାନେ ଏହାର ତଦାରଖ କରୁଛନ୍ତି। କେବଳ ଏତିକି ନୁହେଁ, ଆତଙ୍କବାଦ ବଢ଼ାଇବାକୁ ଅଣ୍ଟା ଭିଡ଼ିଲେଣି ଶେହବାଜ ସରକାର। ଖାସ୍ କରି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମସୁଦ ଆଝାରଙ୍କୁ 14 କୋଟିର ସହାୟତା ଦେବେ ଆଉ ଋଣ କରି ଆତଙ୍କବାଦୀଙ୍କୁ କ୍ଷତିପୂରଣ ଦେଉଛନ୍ତି। ଭାରତ ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ସଫା ହୋଇଥିଲେ। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମସୁଦ ଆଝାରର ପରିବାରରୁ 14 ଜଣ ଆତଙ୍କବାଦୀ ମରିଥିଲେ। ଆଉ ସମସ୍ତଙ୍କୁ 1 କୋଟି ଦେବାକୁ ଘୋଷଣା କରିଛନ୍ତି। ଆଉ ଏମିତି ହେଲେ ପାକିସ୍ତାନ ସରକାରଠୁ ପ୍ରାୟ 14 କୋଟି ଟଙ୍କା ପାଇବ ଆତଙ୍କୀ ମସୁଦ। ଏହା ସହ ଆକ୍ରମଣରେ ଧ୍ୱଂସ ହୋଇଥିବା ଲସ୍କର ଇ ତୋଇବା ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟର ପୁନଃ ନିର୍ମାଣ କରିବାକୁ ମଧ୍ୟ ପାକିସ୍ତାନ ସରକାର ପ୍ରତିଶ୍ରୁତି ଦେଇଥିଲେ। ପାଖରେ ନାହିଁ ଦାନା କି କନା, କିନ୍ତୁ ସବୁଠି ଫୁଟାଣିର ବାନା। ଏ କଥା କେବଳ ପାକିସ୍ତାନ ପାଇଁ ପ୍ରଯୁଜ୍ୟ, କାରଣ ଦେଶ ଚଳାଇବାକୁ ପାଖରେ ଅର୍ଥ ନାହିଁ। ଏବେ ଆତଙ୍କବାଦୀଙ୍କୁ ସହାୟତାର ହାତ ବଢ଼ାଉଛି, ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ଲାଗିପଡ଼ିଛନ୍ତି। ଗୋଟିଏ ପଟେ ଭାରତ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଶପଥ ନେଇଥିବା ବେଳେ ଅନ୍ୟପଟେ ପାକିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡା ସଜାଡ଼ିବାରେ ଲାଗିଛି। ତେବେ ଦେଖାଯାଉ, ଏବେ ଯୁଦ୍ଧ ବିରତି ପଡ଼ିଛି, ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।